ନମସ୍କାର, ସିଦ୍ଧାର୍ଥ ଭକ୍ତିରେ ଶବ୍ଦ ବ୍ରହ୍ମର ନୂଆ ସିଜନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲିସା। ଆଜି ଆମେ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ଅନ୍ନବ୍ରହ୍ମ ବିଷୟରେ ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦ ଗବେଷକ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର।
ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ଆଜି ଆଲୋଚନାର ଶବ୍ଦ ରହିଛି ଆମର ଅନ୍ନବ୍ରହ୍ମ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଅନ୍ନ କହିଲେ ଦର୍ଶକମାନଙ୍କ ମାନେ ହୁଏତ ପାଟିରେ ହୁଏତ ଲାଳ ବୋହିବଣି। କାହିଁକି ନା ଅନ୍ନରେ କେତେ ପ୍ରକାର ବ୍ୟଞ୍ଜନ, କେତେ ପ୍ରକାର ଦ୍ରବ୍ୟ ତିଆରି ହେଉଛି।
ଆଜ୍ଞା।
ଆଉ ମହାପ୍ରସାଦ କଥା କହୁ କହୁ ତ ପାଟିରୁ ଲାଳ ବୋହିବ। କେଉଁଠି ଚଣ୍ଡୀ ମନ୍ଦିର ଭୋଗ ହଉ, ରାମ ଭବନର ଭୋଗ ହଉ, କିମ୍ବା ଆଉ କେଉଁଠିକାର ମନ୍ଦିରର ଭୋଗ ହଉ। ତେଣୁ ଏଇ ଯେଉଁ ସବୁ ବିଭିନ୍ନ ମନ୍ଦିରର ଭୋଗ ରାଗ, ତା ସହିତ ସବୁଠାରୁ ଆକର୍ଷଣର ହେଉଛି ମହାପ୍ରସାଦ, ଜଗନ୍ନାଥଙ୍କର ମହାପ୍ରସାଦ।
ଆଜ୍ଞା।
ଆମର ଚାନ୍ଦିନୀ ଚୌକିରେ ହଉ କିମ୍ବା ଦୋଳମୁଣ୍ଡରେ ହଉ, ଯେଉଁ କେଉଁଠି ଜାଗାରେ ହଉ, ଆଜିକାଲି ଅନେକ
କି ଆମର ଶ୍ରୀମନ୍ଦିରର ହଉ।
ଓ ଶ୍ରୀମନ୍ଦିର ତ ଆହୁରି ବହୁତ ଭଲ କଥା।
ଆଜ୍ଞା।
ଆନନ୍ଦ ବଜାରରେ ଅନ୍ନ ଖଣ୍ଡିଏ ଟିକେ ପାଇବା ବା ପ୍ରସାଦ ଟିକେ ପାଇବା ଲୋକଙ୍କ ପାଇଁ କି ବ୍ୟାକୁଳତା ଆମେ ଜାଣିଛୁ, ଦେଖିଛୁ। ପେଟ ଯେତେ ବଡ଼ ହେଉନା କାହିଁକି, ମୁଠାଏ ଅନ୍ନରେ ତାର ତୃପ୍ତି ଆସେ।
ଆଉ ଆତ୍ମାକୁ ବି ଟିକେ ଶାନ୍ତି ମିଳିଯାଏ।
ନିଶ୍ଚିତ।
ଆଜ୍ଞା।
ଅନ୍ନ ଭିତରେ ସେ ଯେଉଁ ବ୍ରହ୍ମଟି ସେ ପାଉଛି, ଅନ୍ନ ଭିତରେ ସନ୍ତୋଷ ପାଉଛି। ଏଠି ଆମେ ବ୍ରହ୍ମର ଗୋଟେ ଛୋଟିଆ ଅର୍ଥ ନେବା ଯେ ସନ୍ତୋଷ, ଆତ୍ମପ୍ରସାଦ, ତୃପ୍ତି ବା ପରିପୂର୍ଣ୍ଣ ତୃପ୍ତି ଯାହାକୁ ଆମେ କହିପାରିବା, ସେଇ ମୁଠାଏ ଅନ୍ନ ଭିତରେ ରହିଛି।
ଆଜ୍ଞା।
ମହାପ୍ରସାଦ ସେ ଏପରି ଏକ ପ୍ରସାଦ ଯାହା ଆମର ସମସ୍ତ ବାସନା, ଆକାଂକ୍ଷା, କ୍ଷୁଧା, ତୃଷା, ଲୋଭ ଏହାକୁ ସବୁ ସେ ପୂରଣ କରିଦିଏ। ତେଣୁ ତାକୁ ଆମେ ଏଭଳି ଗୁରୁତ୍ୱ ଦେଉ, ସମ୍ମାନ କରୁ ଏବଂ ଅତି ଆଗ୍ରହରେ ଆମେ ତାକୁ ଭୋଜନ କରିଥାଉ, ଭୁଞ୍ଜିଥାଉ। କିନ୍ତୁ ଦେଖା ହେଉଛି ଯେ ଅନ୍ନ ଆଉ ବ୍ରହ୍ମ ଏ ଦୁଇଟି ଭିନ୍ନ ଭିନ୍ନ କଥା। ଏ ଦୁଇଟି କଥାକୁ ଆମେ ଏକାଠି କରିକିରି ବିଚାର କରିବା। ଅନ୍ନ କାହିଁକି ବ୍ରହ୍ମ?
ଆଜ୍ଞା।
ଏସବୁ ପୁରୁଣା କଥା। ଗୋଟିଏ ଏଥିରେ ପୁରାଣ କାହାଣୀ ଅଛି। ଯେତେବେଳେ ଅସୁର ଆଉ ଦେବତାମାନଙ୍କର ଯୁଦ୍ଧ ଲାଗିଲା, ଦେବତାମାନେ ତ ନିରସ୍ତ୍ର ହେଇଗଲେ, ବଳହୀନ ହେଇଗଲେ। ଆଉ ଅସୁରଙ୍କ ସହିତ ଲଢ଼ିବା ପାଇଁ ସେମାନଙ୍କର ମାନେ ସମ୍ଭାବନା ରହିଲା, ଆଉ ସାମର୍ଥ୍ୟ ରହିଲା ନାହିଁ।
ଆଜ୍ଞା।
ତେଣୁ ଦେବୀଙ୍କୁ ସ୍ତୁତି କଲେ, ଦେବୀ ଆବିର୍ଭୂତ ହେଲେ, ଦେବୀ ଯୁଦ୍ଧ ହେଲା, ସବୁ ସରିଲା। ତାପରେ କ'ଣ ଗଲା ନା, ଯୁଦ୍ଧ ପରେ ଯେଉଁ ପ୍ରକାର ଅବସ୍ଥା, ଦୁରବସ୍ଥା, ଦୁସ୍ଥିତି, ସବୁଆଡ଼େ ଯେମିତି ଗୋଟାଏ କରି ଖାଁ ଖାଁ ଭାବ, ଗୋଟାଏ ରଣ ଧ୍ୱସ୍ତ, ଯୁଦ୍ଧ ଧ୍ୱସ୍ତ ଗୋଟାଏ ପରିବେଶ, ଏହିପରି ଗୋଟିଏ ଅବସ୍ଥା। ସେଠି ଦେବତାମାନେ ଖାଇବା ପାଇଁ କିଛି ପାଉନାହାନ୍ତି ଯୁଦ୍ଧ ପରେ। ଓ ତ ଆମର ଦର୍ଶକ ବନ୍ଧୁମାନେ ପଚାରିବେ ଯେ ଏଇଟା କ'ଣ ଦେବତାମାନଙ୍କ କ୍ଷେତ୍ରରେ ବି ଦେଖାଯାଇଥିଲା? ହଁ, ଦେଖାଯାଇଥିଲା। କାହିଁକି ନା ଦେବତାମାନେ ଯୁଦ୍ଧରେ ସହଯୋଗ କରିଲା ବେଳେ, ଦେବୀଙ୍କୁ ସହଯୋଗ କରିଲା ବେଳେ, ଦେବୀ ତ କେବଳ ଯୁଦ୍ଧ କରୁନଥିଲେ, ଦେବୀଙ୍କ ଅଙ୍ଗରୁ ଯେତେ ଚଣ୍ଡୀ ଚାମୁଣ୍ଡି ଜନ୍ମ ନେଇଥିଲେ ସେମାନେ ଯୁଦ୍ଧ କରୁଥିଲେ, ଦେବତାମାନେ ମଧ୍ୟ ଯୁଦ୍ଧ କରୁଥିଲେ।
ଆଜ୍ଞା।
ତେଣୁ ଯୁଦ୍ଧ ପରର ଏଇ ଯେଉଁ ଭୟାନକ ସ୍ଥିତି, ଭୟଙ୍କର ସ୍ଥିତି, ଅଭାବ ସ୍ଥିତି, ଏଇ ଅଭାବ ସ୍ଥିତିକୁ ଦେଖିକରି ଦେବତାମାନେ ବିଚଳିତ ହେଇଗଲେ।
ଆଜ୍ଞା।
ଆମେ କୋଉଠୁ ପାଇବୁ ଖାଦ୍ୟ, କୋଉଠୁ ପାଇବୁ? ଯୁଦ୍ଧ ଆସିଲା, ଏ ଯୁଦ୍ଧ ଆସିଲା, ଯୁଦ୍ଧ ଶେଷ ହେଲା, କିନ୍ତୁ ଦେଇଗଲା କ'ଣ ନା ଅଭାବ, ଅନ୍ନ ଅଭାବ, ଖାଦ୍ୟ ଅଭାବ। ଏଇଟା ଯେମିତି ଯେକୌଣସି ଦେଶରେ ଘଟେ, ଆମ ଲୋକ ଭାବ ଲୋକ ଜଗତରେ ଘଟେ, ଦେବ ଜଗତରେ ଠିକ୍ ସେହିପରି ଘଟିଥିଲା। ସେଇଠୁ ଦେବୀ କହିଲେ ଯେ ମା ଭୟ, ଆଉ ଭୟ କରନା, ମୁଁ ଅଛି, ମୁଁ ସ୍ୱୟଂ ଅନ୍ନପୂର୍ଣ୍ଣା। ଦେବୀ ନିଜକୁ ଅନ୍ନପୂର୍ଣ୍ଣା ବୋଲିକରି ଘୋଷଣା କଲେ। ଆହୁରି ଗୋଟିଏ କଥା କୁହାଯାଇଛି ଯେ ମୁଁ ଶାକମ୍ଭରୀ। ଶାକମ୍ଭରୀ ଦେବୀଙ୍କର ଆଉ ଗୋଟିଏ ନାମ। ଏ ଶାକମ୍ଭରୀ କ'ଣ ନା ନିଜ ଭିତରୁ ସିଏ ଖାଦ୍ୟ ଉତ୍ପନ୍ନ କରନ୍ତି। ଶାକ କହିଲେ ଶାଗ କଥା ଆମେ ବୁଝୁ, ଏଇଠି ଶାକ କହିଲେ ଖାଦ୍ୟ କଥାକୁ ଆସୁଛି। ଏଇଟା ବହୁ ପ୍ରାଚୀନ ସଂସ୍କୃତି। ଆମେ ପୁରାଣ ଆକାରରେ ଏସବୁ କାହାଣୀ ଶୁଣୁଛୁ, କିନ୍ତୁ ଏଇ କାହାଣୀର ବହୁ ପୂର୍ବରୁ ଭାରତବର୍ଷରେ କେବଳ ନୁହେଁ, ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ପ୍ରାଚୀନ ଚିତ୍ର ସବୁ ରହିଛି, ପଥରରେ ଅଙ୍କିତ ହେଇଛି ବା ଖୋଦିତ ହେଇଛି, କେଉଁଠି ଗୋଟିଏ ପଥର ଭିତରେ ଜଣେ ନାରୀ ମୂର୍ତ୍ତି ଅଛନ୍ତି। ସେ ନାରୀ ମୂର୍ତ୍ତିଙ୍କର ପେଟରୁ ଗଛଟିଏ ଉଠୁଛି ଏବଂ ସେ ଗଛ ତାଙ୍କ ମୁଣ୍ଡ ଦେଇକରି ବିଚ୍ଛୁରିତ ହେଇଯାଇଛି ଆକାଶ ଆଡ଼କୁ। ଇଏ ଗୋଟିଏ ସଂକେତ। ଆକୁ ଆମେ ସଂକେତ କହିଦେଲେ ସୀମିତ ହେଇଯିବ କଥାଟା। ଆକୁ ଯଦି ଆମେ ଗୋଟିଏ ପ୍ରତୀକ ବୋଲିକିରି ଗ୍ରହଣ କରିବା, ତା ଭିତରୁ ଅନେକ ଅର୍ଥ ଉତ୍ପନ୍ନ ହେବ। କ'ଣ ଅର୍ଥ ଉତ୍ପନ୍ନ ହେବ ନା ଆମର ସମାଜ ଶାସ୍ତ୍ରୀମାନେ, ସମାଜ ବୈଜ୍ଞାନିକମାନେ ନିରୂପଣ କରିଛନ୍ତି ଯେ ପ୍ରକୃତରେ ନାରୀ ହେଉଛି କୃଷିର ପ୍ରଥମ ବ୍ୟକ୍ତି। ଅର୍ଥାତ୍ ତାକୁ କହିଛନ୍ତି ସେ ଆଲୋକ ଧାରିଣୀ, ପୁରୁଷର ଆଗେ ଆଗେ ସେ ଯାଏ, ପୁରୁଷକୁ ବାଟ କଢ଼ାଏ। କୁଆଡ଼କୁ ବାଟ କଢ଼ାଏ ନା କେଉଁଠି ଅଛି କୃଷି କ୍ଷେତ୍ର, ଶସ୍ୟ କ୍ଷେତ୍ର, ଶସ୍ୟ ଅମଳ ହେଉଛି। ନାରୀ ଶସ୍ୟ କ୍ଷେତ୍ରର ଆବିଷ୍କାରିଣୀ। ନାରୀ ପାଇଁ, ନାରୀ ପକ୍ଷରେ ଇଏ ଗୋଟିଏ ବଡ଼ ସୌଭାଗ୍ୟର କଥା, ନାରୀ କୃଷିକୁ ଆବିଷ୍କାର କରିଛି। ଯେମିତିକି ଆମ ଓଡ଼ିଶାରେ ଆମେ କହୁଛୁ ଯେ କୋରାପୁଟ ଜିଲ୍ଲା ହେଉଛି ଧାନର ପ୍ରଥମ ସ୍ଥାନ। କୋରାପୁଟରୁ ଧାନ ପ୍ରଥମେ ଅମଳ ହେଇଥିଲା। କୋରାପୁଟ ବାସୀମାନେ ସେ କନ୍ଧ ହୁଅନ୍ତୁ ବା ଆଦିବାସୀ ଯେ କେହି ହୁଅନ୍ତୁ, ସେ ଧାନ ପ୍ରଥମେ ପ୍ରସ୍ତୁତ କରିଥିଲେ। ଏକଥା ଆମର ପ୍ରାଚୀନ ସାମାଜିକ ଇତିହାସ ମଧ୍ୟ ସୂଚେଇ ଦେଉଛି ଯେ ପୁରୁଷମାନେ ଯିବେ ଶିକାରକୁ ଯିବେ, ପୁରୁଷମାନେ ଯୁଦ୍ଧକୁ ଯିବେ, ପୁରୁଷମାନେ ସବୁବେଳେ ବାହାରେ ଗୋଷ୍ଠୀକୁ ଛାଡ଼ିକରି ସେମାନେ ରହିବେ। ନାରୀଟି ରହିଲା ଗୋଷ୍ଠୀରେ। ନାରୀର କାମ କ'ଣ ନା ନାରୀ ଦେଖିଲା, ପ୍ରକୃତିକୁ ଦେଖିଲା, ପ୍ରକୃତିରୁ ଯେମିତିକି ଗଛରୁ ଫଳ ଝଡ଼ୁଛି, ସେ ଫଳ ଝଡ଼ିଥିବା ଫଳରୁ ଆଉ ଗୋଟିଏ ଗଛ ଉଠୁଛି ଏବଂ ସେ ଗଛ ଫଳ ଦେଉଛି। ଏଇଟା ପ୍ରାକୃତିକ ଶିକ୍ଷା। ଗଛ ଫଳ ଦେଉଛି ଏବଂ ସେ ଫଳରୁ ଆଉ ଗଛ ଆସୁଛି। ଏଇ ଯେଉଁ ପ୍ରାକୃତିକ ଶିକ୍ଷା, ସେଇଠୁ ନାରୀ ଶିଖିଲା, ସିଏ ଯଦି ମଞ୍ଜିଟିଏ ପୋତିବ ତାହେଲେ ଫଳ ଆସିବ। ତେଣୁ ଏଇ ଯେଉଁ ପ୍ରାକୃତିକ ଶିକ୍ଷା ମିଳିଲା, ତାହା କ'ଣ କରିଲା ନା ନିଜର ଅଭାବ ପୂରଣ କରିବା ପାଇଁ ନାରୀ ଭିତରେ ଗୋଟିଏ ମନୋବଳ ପ୍ରସ୍ତୁତ ହେଲା। ଯେତିକ ପ୍ରକୃତିର ଗଛ, ସେ ପ୍ରକୃତିର ଗଛ ସବୁବେଳେ ଫଳ ଦେଇପାରେ ନ ଦେଇପାରେ ଭିନ୍ନ କଥା, ସେ ଫଳ ଯଥେଷ୍ଟ ହେବ ନାହିଁ, ସେ ଫଳ ନିଅଣ୍ଟ ହେଇପାରେ। ତେଣୁ ଖାଦ୍ୟ ଭାବ ଦୂର କରିବା ପାଇଁ ନାରୀ ନିଜେ ଗଛ ଲଗେଇଲା ଓ ଖାଦ୍ୟ ତିଆରି କରିଲା। ତେଣୁ ସମାଜରେ ନାରୀର ଭୂମିକା, ତାର ଦାୟିତ୍ୱ ଏବଂ ପୁରୁଷ ବା ସନ୍ତାନମାନଙ୍କୁ ପାଳନ କରିବାର ତାର ଯେଉଁ ସାମର୍ଥ୍ୟ, ଇଏ ପ୍ରମାଣିତ ହେଇଗଲା। ତେଣୁ କଥାଟି ହେଉଛି କ'ଣ ନା ସଭ୍ୟତାର ଯେତେବେଳେ କ୍ରମଶଃ ବିକାଶ ଘଟୁଛି, ସେ ବିକଶିତ ସମାଜରେ ଲୋକ ସଂଖ୍ୟା ବଢ଼ୁଛି, ସ୍ଥାନ ସଂଖ୍ୟା କମୁଛି। ଯେପର୍ଯ୍ୟନ୍ତ ଲୋକେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେଇ ସ୍ଥାନଟି ତାଙ୍କ ପାଇଁ ଗୋଟେ ସୀମିତ ସ୍ଥାନ ହେଇକି ରହିଲା। ସେଇ ସ୍ଥାନରେ ଯାହା ମିଳିଲା ତାହା ହେଲା ତାଙ୍କର ଖାଦ୍ୟପେୟ। ଅଧିକ ଖାଦ୍ୟ ପାଇବାକୁ ହେଲେ ତାଙ୍କୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ିବ, ଯାହାକୁ ଆମେ ଯାଯାବର ଜୀବନଯାପନ ବୋଲିକିରି କହିଥାଉ। ଏଇ ଯାଯାବର ଜୀବନଯାପନ କାଳରେ ହିଁ ପ୍ରକୃତରେ ନାରୀର ଏଇ ଯେଉଁ ସାମର୍ଥ୍ୟ ମୁଁ କହିଲି ଯେ ଗଛ ଉତ୍ପାଦନ କରିବା, ଗଛ ସୃଷ୍ଟି କରିକିରି ଫଳ ଉତ୍ପାଦନ କରିବା ନାରୀ ପକ୍ଷରେ ସମ୍ଭବ ହେଇଥିଲା। ସେତେବେଳେ ଯେମିତି ଆମେ କହୁ ଯେ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି। ଅନ୍ନ ଯଦି ନାହିଁ ତାହେଲେ ତ ବ୍ରହ୍ମ ନାହିଁ, ହଂସ ନାହିଁ, ହଂସ ମାନେ ଜୀବନ ନାହିଁ।
ଜୀବନ ନାହିଁ।
ତେଣୁ ଯୋଗ ସାଧନା କରିବ କୋଉଠି? ଜପ ତପ ନାମ ଇଏ କୋଉଠୁ ଆସିବ? କୋଉ ବ୍ରହ୍ମ, କୋଉ ଈଶ୍ୱର, କୋଉ କୃଷ୍ଣ, କୋଉ ରାଧା, କୋଉ ଜଗନ୍ନାଥ, ଏସବୁ କେତେବେଳେ ଆସିବ, କାହିଁକି ଆସିବ? ତେଣୁ ପ୍ରଥମେ ଏ ପିଣ୍ଡକୁ ସମର୍ଥ ବଞ୍ଚେଇବାକୁ ପଡ଼ିବ, ପିଣ୍ଡକୁ ସମର୍ଥ କରିବାକୁ ପଡ଼ିବ। ତାପରେ ଯାଇକିରି ଆମେ ସେ ଭଗବାନ କଥା, ଈଶ୍ୱର କଥା, ଆଧ୍ୟାତ୍ମିକ କଥା, ଧର୍ମର କଥା, ଠାକୁରଙ୍କ କଥା ଚିନ୍ତା କରିବୁ। ତେଣୁ ସେଥିପାଇଁ କୁହାଯାଉଛି ଅନ୍ନବ୍ରହ୍ମ, ଅର୍ଥାତ୍ ଇଏ ବ୍ରହ୍ମଟି ହେଉଛି ସେହି ଶକ୍ତି ଯାହା ଆମ ଅନ୍ତରରେ ଥାଏ, ଆମର ଜୀବନ ଶକ୍ତି। ଏଇଠି ବ୍ରହ୍ମକୁ ଆମେ ଜୀବନ ଶକ୍ତି ଭାବରେ ଗ୍ରହଣ କରିପାରିବା। ଅନ୍ନ ଅଛି ତ ଜୀବନ ଅଛି, ଜୀବନ ଅଛି ତ ଆମର ଗୋଟିଏ ଶକ୍ତି ଅଛି। ଅର୍ଥାତ୍ କ'ଣ ନା ମୁଁ ଚଳପ୍ରଚଳ ହୋଇପାରୁଛି, ମୁଁ କାମଧାମ କରିପାରୁଛି, ମୋର ବେଶୀ ବଳ ନଥାଇପାରେ, ମୁଁ ହାତୀ ସାଙ୍ଗରେ ଲଢ଼ି ପାରିବି ନାହିଁ, କିନ୍ତୁ ହାତୀକି ତ ଠେଙ୍ଗାଟେ ଦେଖେଇ ପାରିବି। ଏ ଯେଉଁ କଥାଟି, ଏ ଯେଉଁ ସାମର୍ଥ୍ୟ, ଏ ସବୁ ସାମର୍ଥ୍ୟ ପଛରେ ରହିଛି ଅନ୍ନର ମାହାତ୍ମ୍ୟ। ତେଣୁ ଅନ୍ନ ମାହାତ୍ମ୍ୟ ନେଇକିରି ଆମେ କେମିତି କେତେ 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 କଥା କହିବୁ। ଯେ ଠାକୁର ପାଖରେ ହେଉଛି ଅନ୍ନ ପ୍ରସାଦ, ଅନ୍ନ ଭୋଗ, ବା ଯେମିତି କୁହାଯାଉଛି ଅନ୍ନପୂର୍ଣ୍ଣା, ମୁଁ କହୁଥିଲି ଅନ୍ନ ବାସ ବୋଲିକିରି କୁହାଯାଏ। ଏସବୁ ଅନ୍ନକୁ ଧରିକିରି ବହୁ ବହୁ ଶବ୍ଦ ତିଆରି ହେଇଛି। ଅର୍ଥାତ୍ ବହୁ ବହୁ ଶବ୍ଦ ତିଆରି ହେବା ଅର୍ଥଟି କ'ଣ? ଯେଉଁଠି ସଂସ୍କୃତିଟି ତିଆରି ହୁଏ ସେଇଠି ଶବ୍ଦଟି ତିଆରି ହୁଏ। ମୁଁ କହିଲି ମୁଁ ଏ ଭାତ ତକ ରାନ୍ଧିଲି, ଭାତ ଯାହା ହେଉ, ମୁଁ ନେଇକିରି ମୋ ଠାକୁର ପାଖରେ ମୁଁ ପୂଜା କରିଦେଲି, ସିଏ ହେଇଗଲା ପ୍ରସାଦ ହେଇଗଲା। ସିଏ ବଗଡ଼ା ଚାଉଳ ଭାତ ହଉ, ସରୁ ଯାହାକୁ କହନ୍ତି କ'ଣ ଅତ୍ୟନ୍ତ ସରୁ ଅନ୍ନ, ସୂକ୍ଷ୍ମ ଅନ୍ନ ସିଏ ହଉ, ଏପରିକି ଯାଉ ଟିକେ ହଉ, କ୍ଷୀରି ଟିକେ ହଉ, ଗୋଟେ ଗୁଡ଼ ଟିକେ ମଧ୍ୟ, କଦଳୀ ଟିକେ ହଉ, ସେ ଗୁଡ଼ କଦଳୀକୁ ମଧ୍ୟ ଆମେ ଅନ୍ନ ଯଦି କହିବୁ କିଛି ତା ପ୍ରସାଦ, କିନ୍ତୁ ଅନ୍ନ ପରି ତା କାର୍ଯ୍ୟ କରୁଛି, ଆମର କ୍ଷୁଧା ମେଣ୍ଟଉଛି। ମୁଁ ଏତିକି ଭାତ ଖାଇଲେ ଯା, ଏତିକି କଦଳୀ ଖାଇଲେ ମଧ୍ୟ ସେଇଆ, ଏତିକି ଛେନା ଗୁଡ଼ ଖାଇଲେ ମଧ୍ୟ ଯାହା ଆମର କ୍ଷୁଧାକୁ ମେଣ୍ଟଉଛି, କ୍ଷୁଧା ପୂରଣ କରୁଛି, ଆମ ଭିତରେ ଶାରୀରିକ ତାକତ ବା ଶାରୀରିକ ଶକ୍ତି ଦେଉଛି, ତାକୁ ଆମେ ଅନ୍ନ ବୋଲିକିରି କହିପାରିବା। ତେଣୁ ଅନ୍ନ କହିଲେ ନିଶ୍ଚିତ ଭାବରେ ଯେ ଭାତକୁ ବୁଝଉଛି, ଚାଉଳ ତିଆରି ଭାତକୁ ବା ଆଉ କୌଣସି ଦ୍ରବ୍ୟକୁ ବୁଝଉଛି, କ୍ଷୀରି ଖେଚଡ଼ି ଯାହା କହୁ ଆମେ, ତା ଠିକ୍ ନୁହେଁ। ତେଣୁ ଅନ୍ନର ଏଠି ଅର୍ଥ ବହୁବିଧ, ତା ହେଇପାରେ ଭାତ, ତା ହେଇପାରେ ଖେଚଡ଼ି, ତା ହେଇପାରେ ପଲଉ, ଯାହା ହେଉ, ଯେମିତି ଠିକ୍ ସେଇଭଳି ଯେକୌଣସି ପ୍ରକାର ଭୋଗ, ଛେନା ଗୁଡ଼ କଦଳୀ ଅମୁକ ସମୁକ, ତା ମଧ୍ୟ ଗୋଟିଏ ଅନ୍ନ ପ୍ରକାର, ତା ମଧ୍ୟ ଅନ୍ନ ବୋଲି ବିବେଚିତ ହେବ। ତା ଯଦିଓ ଭିନ୍ନ ଶ୍ରେଣୀର, ଭିନ୍ନ ପ୍ରକାରର, ତା ପ୍ରସାଦ ତୁଲ୍ୟ, ତାକୁ ଆମେ ଖାଇପାରିବୁ। ଏବଂ ଅନ୍ନ ବ୍ୟତୀତ ଅନ୍ୟ ବିକଳ୍ପରେ ଯେକୌଣସି ପ୍ରସାଦକୁ, ଯେକୌଣସି ଖାଦ୍ୟକୁ ଯାହା ଆମର କ୍ଷୁଧା ମେଣ୍ଟଉଛି, ତାକୁ ମଧ୍ୟ ଆମେ ଅନ୍ନ କହିପାରିବା। ଯାହା ପ୍ରାଣର ଧାରକ, ଯାହା ପ୍ରାଣର ଶକ୍ତିକାରକ, ଯାହା ପ୍ରାଣର ଆନନ୍ଦକାରକ, ପ୍ରାଣକୁ ପୁଲକ ଦିଏ, ବଞ୍ଚାଇ ରଖେ, ଶକ୍ତି ତେଜ ଭରିଦିଏ, ସେ ସବୁ ବିଷୟ ଖାଦ୍ୟ ପଦାର୍ଥକୁ ଆମେ ଅନ୍ନ ବୋଲିକିରି କହିଲେ କିଛି ତ୍ରୁଟି ହେବ ନାହିଁ।
ହବନି। ଆଜ୍ଞା।
ଏଇ ଦୃଷ୍ଟିରୁ ଆମେ ଅନ୍ନକୁ ବ୍ରହ୍ମ ବୋଲିକିରି ମନେ କରିଛୁ। ବ୍ରହ୍ମ ଯେମିତି ଶାନ୍ତିଦାୟିନୀ, ଅନ୍ନ ଯେମିତି ମନ ଭିତରେ ଭରିଦିଏ ଅଶେଷ ସ୍ୱପ୍ନ ସମ୍ଭାବନା ଶକ୍ତି, ସେହିପରି ଠିକ୍ ଆମର ଅନ୍ନର ଭିନ୍ନ ଭିନ୍ନ ରୂପ ଆମ ପାଇଁ ହେଇ ଉଠେ କ'ଣ ନା ଗୋଟିଏ, ତାକୁ ଆମେ କ'ଣ କହୁଛେ? ବ୍ରହ୍ମ ଭଳି। ବ୍ରହ୍ମ ଯାହା ଅନ୍ନ ତାହା। ବ୍ରହ୍ମ ଓ ଅନ୍ନ ଭିତରେ ଆମେ କେବେ ହେଲେ ତଫାତ ଦେଖିପାରିବୁ ନାହିଁ।
ଆଜ୍ଞା।
ହୁଏତ ଆମେ ବ୍ରହ୍ମଙ୍କୁ ଭିନ୍ନ ଭିନ୍ନ ଭାବରେ ବିଚାର କରିଛୁ, ଭିନ୍ନ ଭିନ୍ନ ରୂପରେ ତାଙ୍କୁ ଦେଖିଛୁ। ସିଏ ହେଉଛନ୍ତି ଦର୍ଶନ ଜଗତର ବ୍ରହ୍ମ। ଦର୍ଶନ ଜଗତରେ ବ୍ରହ୍ମଙ୍କୁ ଯେପରି ଭାବରେ ବିଚାର କରାହେଉଛି, ଏଠି ବ୍ରହ୍ମ ଆସୁଛନ୍ତି ଗୋଟେ ପ୍ରାୟୋଗିକ ଅର୍ଥରେ। ପ୍ରାୟୋଗିକ ଅର୍ଥରେ ଆମେ ବ୍ରହ୍ମକୁ ବ୍ୟବହାର କରୁଛୁ। ଅର୍ଥାତ୍ ଦେଖିଥିବେ ଆମର ଦର୍ଶକ ବନ୍ଧୁମାନେ, ଠିକ୍ ସମୟ ହେଲେ, ଧୂପର ସମୟ ହେଲେ ଯେ କେମିତି ତାଙ୍କର ଖାଦ୍ୟ ଲୋକମାନେ ନେଇକି ଯାଆନ୍ତି, ବାଉଙ୍ଗରେ ବୋହିକି ଯାଆନ୍ତି, ମୁହଁରେ ପଟି ବାନ୍ଧିଥାନ୍ତି ଏବଂ ସେତେବେଳେ ଦର୍ଶକ ଆଉ କେହି ମନ୍ଦିର ଶ୍ରୀମନ୍ଦିର ଭିତରକୁ ପଶିବେନି, ପ୍ରଭୁଙ୍କର ମଣୋହି ସମୟ।
ଆଜ୍ଞା।
ଯାଇକରି ସେ ଗମ୍ଭୀରା ଭିତରେ ଯେତିକି ସବୁ ବ୍ୟଞ୍ଜନ ପ୍ରସ୍ତୁତ ହେଇଥାଏ ସବୁ ଯାଇକି ସେଠି ରୁଣ୍ଡ ହୁଏ, ସବୁ ରଖନ୍ତି ଏବଂ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଏଇ ଭିତରେ ରହିଲା ପ୍ରଭୁ କେତେ ଖାଆନ୍ତି, କେତେ ପ୍ରକାର ଖାଆନ୍ତି। 56 କୋଟି ଭଣ୍ଡାର ପ୍ରଭୁଙ୍କ ନାମରେ ଉଦ୍ଦିଷ୍ଟ ହେଇଛି। କେତେ ଯେ ସେ ପ୍ରଭୁ ଖାଆନ୍ତି, କେତେ ପ୍ରକାର ବ୍ୟଞ୍ଜନ, ତାହା କେତେ ସ୍ୱାଦିଷ୍ଟ, ତାହା ଯେଉଁମାନେ ଖାଇଥିବେ ତାହା ଜାଣିଥିବେ। ତା ଭିତରେ ପୁଣି ସ୍ୱତନ୍ତ୍ର ଅଛି, ସ୍ୱତନ୍ତ୍ର ଥାଳି ଅଛି, ରାଜାଙ୍କ ପାଇଁ ପ୍ରସ୍ତୁତ ଥାଳି, ରାଜଭୋଗ ଭାବରେ ସେଇଠି ବ୍ୟବହୃତ ହୁଏ, ରାଜାଙ୍କ ତରଫରୁ ହୁଏ। ରାଜାଙ୍କ ତରଫରୁ ହୁଏ ମାନେ ଶ୍ରୀମନ୍ଦିର ସେ ବ୍ୟବସ୍ଥା କରେ, କିନ୍ତୁ ତାହା ରାଜାଙ୍କ ଦ୍ୱାରା ପ୍ରଦତ୍ତ ବା ରାଜ ପ୍ରଦତ୍ତ ଭୋଗ ବୋଲିକରି, ଅନ୍ନ ଭୋଗ ବୋଲିକରି ବିଚାର ହୁଏ।
ଆଜ୍ଞା।
ଠିକ୍ ସେଇଭଳି ବଡ଼ ପଣ୍ଡାଙ୍କ ଉଦ୍ଦେଶ୍ୟରେ ହୁଏ। ଏସବୁ କଥା ଅଛି। ଆମର ତାତ୍ପର୍ଯ୍ୟ ହେଉଛି କହିବାର, 60 ପଉଟି ପ୍ରଭୁ ଖାଆନ୍ତି। ଏଇ ଯେଉଁ ଖାଆନ୍ତି ତାହା ତ ଗୋଟିଏ ପ୍ରକାର ନୁହେଁ, ଭିନ୍ନ ପ୍ରକାରର।
ଆଜ୍ଞା।
ସେଠି କ୍ଷୀରି ଠାରୁ ଆରମ୍ଭ କରିକିରି ନାନା ପ୍ରକାର ଖଜା ଅଛି, ବୁନ୍ଦିଆ ଅଛି, ଲଡ଼ୁ ଅଛି, ସର ଅଛି, ଲବଣୀ ଅଛି, କେତେ କେତେ ପ୍ରକାରର ସେଠି ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ଇଏ ସମସ୍ତ ହେଉଛି ଖାଦ୍ୟ, ଗୋଟିଏ ଅନ୍ନ। ଏ ସମସ୍ତ ହିଁ ଅନ୍ନ। ଯଦିଓ ଚାଉଳରେ ପ୍ରସ୍ତୁତ ଭାତ, ଯାହାକୁ ମହାପ୍ରସାଦ ଆମେ ପ୍ରକୃତରେ ମହାପ୍ରସାଦ ବୋଲିକିରି ଆମେ ଭାବିଥାଉ, ସେ ଭାତ ମୁଠାଏ ନ ପାଇଲେ ଯେମିତି ଆମେ ଭାବୁ ଯେ ଆମର ଆଉ ମାନେ ସାର୍ଥ ମାନେ ଭକ୍ତିର ଆଉ ସାର୍ଥକତା ରହିଲା ନାହିଁ।
ଆଜ୍ଞା।
ତାକୁ ମୁଠିଏ ପାଇଦେଲେ ଆମର କେତେ ତୃପ୍ତି, ଆମର ସାର୍ଥକତା ହେଇଗଲା, ଜୀବନ ଧନ୍ୟ ହେଇଗଲା।
ଆଜ୍ଞା।
ସତେ ଯେମିତିକି ଆମେ ମର୍ତ୍ତ୍ୟରୁ ବୈକୁଣ୍ଠ ଆଡ଼କୁ ଚାଲିଗଲୁ, ଏଇଭଳି ମନ ଭିତରେ ଭାବନା ଲୋକଙ୍କର ବା ଭକ୍ତଙ୍କର ରହିଛି। ତେବେ ପ୍ରଭୁଙ୍କର ସେବା ବିଧିରେ ଯେତେ ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ଯେତେ ପ୍ରକାର କ୍ଷୀରି, ପିଠା, ପୁରୀ, ତରକାରୀ, ସରପୁଳି ତିଆରି ହୁଏ, ସେ ସମସ୍ତର ଗୋଟେ ସ୍ୱତନ୍ତ୍ର ରୁଚି ରହିଛି, ତାର ବାସ୍ନା ମଧ୍ୟ ରହିଛି। କେତେ ଥର ମଣିଷ ଚିନ୍ତା କରିଛି ଟିକେ ସେ ପ୍ରକୃତ ମହାପ୍ରସାଦ ଟିକେ ଆମେ ପାଇବୁ, ତ ଭାଗ୍ୟରେ ଜୁଟି ନାହିଁ। କାହା ଭାଗ୍ୟରେ, ଅନେକଙ୍କ ଭାଗ୍ୟରେ ଜୁଟି ନଥିବ, କାହା ଭାଗ୍ୟରେ ଜୁଟିଥିବ। ତେଣୁ ସେ ଯେଉଁ ଅନ୍ନ ପ୍ରସାଦ, ତାର ଯେଉଁ ବାସ୍ନା, ତାର ଯେଉଁ ପୁଲକ, ତାକୁ ଟିକେ ପାଟିରେ ପକେଇଦେଲେ ମନରେ ଯେଉଁ ସାର୍ଥକତା, ପାଟିରେ ଅନ୍ୟ ପ୍ରକାର ଗୋଟେ ଆସିବ, ବାସ୍ନା ଆସିବ, ମନ ଭିତରେ ଶିହରିତ ହେଇଯିବ, ଯେମିତି ଗୋଟେ ଆଧ୍ୟାତ୍ମିକ ଭାବ ଏଇଠି କେବଳ ଆମେ ସେଇ ଶ୍ରୀମନ୍ଦିର ଭିତରେ ଅନୁଭବ କରୁ। ଏମିତି ଅନେକ ଜାଗାରେ ଆମେ ଦେଖିଛେ ଯେ ମନ୍ଦିରର ଭୋଗ ଗୋଟେ ଭିନ୍ନ ପ୍ରକାର। ଘରେ ସେଇ ଲୋକ ରାନ୍ଧୁଥିବେ, କିନ୍ତୁ ମନ୍ଦିରରେ ଯେତେବେଳେ ତା ରନ୍ଧାଯିବ ତାର ବାସ୍ନା ଅଲଗା ପ୍ରକାର, ତାର ତୃପ୍ତି ଅଲଗା ପ୍ରକାର।
ସାର୍, ଏଇ ବାସ୍ନା କଥାରୁ ମୋର ମନେ ପଡ଼ିଲା, ମୁଁ ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କ ପାଖେ ରଖିବା ପାଇଁକି ଚାହିଁବି। ଶ୍ରୀମନ୍ଦିରରେ ଆମେ ଶୁଣିଛୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଯାଇକି ଭୋଗ ଲାଗେ, ସେ ଅନ୍ନ ଭୋଗ ନେଇକି ଗଲାବେଳକୁ କୁଆଡ଼େ ପୂଜା ପଣ୍ଡା ଯିଏ ଥାଆନ୍ତି, ପୂଜକ ଯିଏ ଥାଆନ୍ତି, ସିଏ କୁଆଡ଼େ ଆଗ ଖାଇସାରିଥାନ୍ତି, ତାପରେ ଯାଇକି ତାଙ୍କ ପାଖରେ ପ୍ରସାଦ ଯେଉଁ ଲାଗିଥାଏ ତାକୁ ଭୋଗ କରନ୍ତି।
କୁହାଯାଏ ସିଏ ପେଟେ ଖାଇସାରିବେ ତାପରେ ପୂଜା କରିବେ, ନହେଲେ କାଳେ ତାଙ୍କର ଯେଉଁ ଲାଖିଯିବ ଆଖି ଲୋଭ ଲୋଭ ରହିବ, କାଳେ ସେ ପୂଜା କରୁଛନ୍ତି, ସେ ଯେଉଁ ବାସ୍ନା, ହଁ, ଏ ଯେଉଁ ସୁଗନ୍ଧି ବାହାରୁଛି, ଯେଉଁ ବାସ୍ନା ଗରମ ବାସ୍ନା ବାମ୍ଫ ବାହାରୁଛି, ସେଥିରେ କାଳେ ତାଙ୍କର ଲୋଭ ଆସିବ ଏବଂ ଲୋଭରୁ କିଛି ଅଘଟଣ ଘଟିବ। ଏସବୁ ଲୌକିକ କଥା ସବୁ, ଏହା କେତେ ସତ କେତେ ମିଛ ତାହା ମୁଁ ପରୀକ୍ଷା କରିନାହିଁ, କିନ୍ତୁ ଲୋକ ସେମିତି କହନ୍ତି ଯେ ପଣ୍ଡା ପେଟେ ଖାଇଥିବେ ଯାଇକି ତାପରେ ପୂଜା କରିବେ। କିନ୍ତୁ ତ ଆମେ ତ ଜାଣିଛୁ ସାଧାରଣ ଘରେ ଆମେ ଖାଲି ପେଟରେ ଆମେ ପୂଜା ନ କରିଲେ ହେବନି, ଠାକୁରଙ୍କୁ ଦେଇ ସାରିଲା ପରେ ଆମେ ଖାଇବୁ। ଠାକୁର ପାଦାର୍ଘ ପ୍ରଥମେ ଠାକୁରଙ୍କୁ, ତାପରେ ବ୍ୟକ୍ତି ନିଜେ ତାର କ୍ଷୁଧା ମେଣ୍ଟେଇବ, ଏସବୁ କରିବ। ତେବେ ଆଜିର ଯେଉଁ ଚର୍ଚ୍ଚା ଆମେ କରୁଛେ ଅନ୍ନବ୍ରହ୍ମ, ଏ ଅନ୍ନବ୍ରହ୍ମ ଶ୍ରୀମନ୍ଦିରରେ ହେଉ, ଯେକୌଣସି ଅନ୍ୟ ମନ୍ଦିରରେ ହେଉ, ଘରେ ହେଉ, ହୋଟେଲରେ ହେଉ, ବଣଭୋଜିରେ ହେଉ, ଯେକୌଣସି ଜାଗାରେ ହେଉ, ତାହା ହେଉଛି ପ୍ରକୃତରେ ପ୍ରାଣଦାତା। ଅନ୍ନ ହିଁ ପ୍ରାଣ ଦିଏ ଏବଂ ଯାହା ପ୍ରାଣ ଦିଏ, ଯାହା ଶରୀରକୁ ଶକ୍ତି ସଞ୍ଚରିତ କରେ, ଶରୀରକୁ ସମୃଦ୍ଧ କରେ, ବଳଶାଳୀ କରେ, ବଞ୍ଚିବାକୁ ଦିଏ, ବଞ୍ଚିବାରେ ସାହାଯ୍ୟ କରେ, ତାହା ହିଁ ହେଉଛନ୍ତି ବ୍ରହ୍ମ। ନାଇଁ, ବ୍ରହ୍ମ ନଥିଲେ, ଜୀବନ ନଥିଲେ, ବ୍ୟକ୍ତି ଯେମିତି ନାହିଁ ବା ଶରୀର ନାହିଁ, ଠିକ୍ ସେଇଭଳି ବ୍ରହ୍ମ ଯେତେବେଳେ ଦେହରୁ ଚାଲିଯିବେ ମଣିଷ ମୃତ, ଠିକ୍ ସେଇଭଳି ଅନ୍ନ ଯେ ପର୍ଯ୍ୟନ୍ତ ପେଟରେ ନାହିଁ ମଣିଷ ମୃତ ପରି। ତେଣୁ ତାକୁ ଆମେ ଅନ୍ନକୁ ଏଇଭଳି ଗୋଟିଏ ସ୍ଥାନ ଦେଇଛୁ ଖାଦ୍ୟ। ଏଠି ଆମେ ଖାଦ୍ୟ ରୂପରେ ଅନ୍ନକୁ ଗ୍ରହଣ କରିପାରିବା। ଯେକୌଣସି, ମୁଁ ଆଗରୁ କହିଛି, ଯେକୌଣସି ଖାଦ୍ୟ ହେଉଛି ଅନ୍ନ, ତାହା କେବଳ ଚାଉଳରେ ପ୍ରସ୍ତୁତ ଖାଦ୍ୟ ଅନ୍ନ କେବଳ ନୁହେଁ।
ନିହାତି ଭାବେ ସାର୍, ଅତି ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଅନ୍ନବ୍ରହ୍ମ ବିଷୟରେ ଏବଂ ତା ସହିତ ଜଣେଇଦେଲେ କି ଅନ୍ନକୁ କାହିଁକି ବ୍ରହ୍ମଙ୍କ ସହିତ ତୁଳନା କରାଯାଇଛି, କାହିଁକି ଜଗନ୍ନାଥଙ୍କୁ ଅନ୍ନବ୍ରହ୍ମ ବୋଲି ମଧ୍ୟ ଆମେ କହିଥାଉ, ସେ ବିଷୟରେ ବି ଜଣେଇଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ, କିନ୍ତୁ ହଁ, ଆଉଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଗୋଟେ ନୂଆ ଶବ୍ଦ ସହିତ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।